ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ମଣିମାହେ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, ଆଞ୍ଜୁଳିରେ ଜଳ ଭରି ପିଉଥିବି ବକଳ କରି ବସନ। ମଣିମା, ମୁଁ କଣ ଖାଦ୍ୟ ଖାଉଥିବି? ଘିଅନ୍ନ କାନିକା ମିଠାଲି ବେସର ନୁହେଁ, ଆଞ୍ଜୁଳିରେ ପାତ୍ର ନଥିବ, କରପାତ୍ର କରି କରପାତ୍ରୀ ପରି ଆଞ୍ଜୁଳିରେ ଜଳ ଭରି ପିଉଥିବି। ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ନରେନ୍ଦ୍ର ଶ୍ୱେତଗଙ୍ଗାର ଜଳକୁ ଆଞ୍ଜୁଳିରେ ଧରୁଥିବି। ଆଉ କଣ ପିନ୍ଧୁଥିବି ମଣିମା? ନା ବକଳ କରିବା ବସନ, ଖଣ୍ଡେ ବକଳ ପିନ୍ଧୁଥିବି। ସଚୀପତି ପଦ ତୁଚ୍ଛ ମଣୁଥିବି। ଏତେ ଦୁର୍ଦିନରେ ରହିଲା ପରେ ମଧ୍ୟ ମୁଁ ସେ ଇନ୍ଦ୍ର ପଦକୁ ବେଖାତିର କରୁଥିବି। କାହିଁ ଜାଣିଛନ୍ତି ପ୍ରଭୁ? ନା ଥିଲେ ତୁମ୍ଭ ସନ୍ନିଧାନ। ମଣିମା, ମୁଁ ଆପଣଙ୍କର ସନ୍ନିଧିରେ ଥିବି। ସେ ଅଲଭ୍ୟ ସୌଭାଗ୍ୟରୁ ଆପଣ ଓଡ଼ିଆ ଜାତିକୁ ବଞ୍ଚିତ କରନ୍ତୁନି ମଣିମା। ଯୋଉ ଜାତି ଆପଣଙ୍କୁ ଠୁ କିଛି ମଧ୍ୟ କାମନା କରେନି, ସେ ଆପଣଙ୍କୁ ମଧ୍ୟ କାମନା କରେନି। ପ୍ରାର୍ଥନା କରେ ମଣିମା, ଆପଣଙ୍କ ଦ୍ୱାରା ଭିକାରୀ ହେଇକିରି ବସିଥିବି। ଶୁଣିଛନ୍ତି ପୃଥିବୀରେ କୌଣସି ଜାତି ମଣିମାକୁ ପ୍ରାର୍ଥନା କରେ, ପ୍ରଭୁ ଭିକାରୀ କରିଦିଅନ୍ତୁ ମତେ, କରିଦେ ଭିକାରୀ ମତେ ତୋର ବଡ଼ ଦାଣ୍ଡରେ, ମଣିମା ଭିକାରୀ କରିଦିଅନ୍ତୁ ମତେ। ଯୋଉଠି ଗଜପତି ମହାରାଜାଙ୍କର ବୟାନ, ଏଗଜ ରାଜ କ୍ଷିତିପତି ସମ୍ପତ୍ତି ରତି ମୋ ଲୋଡ଼ା ନାହିଁ। ହେ ମଣିମା, ସେ ଗଜରାଜ କ୍ଷିତି ସମ୍ପତ୍ତିରୁ, ଗଜରାଜ ସମ୍ପତ୍ତିରୁ ରତି କ୍ଷଣାର୍ଧ ପାଇଁ ଲୋଡ଼ା ନାହିଁ ମଣିମା। ଜାଣିଛନ୍ତି କେତେବେଳେ? ଭୁବନ ମୋହନ ଚକା ନୟନରୁ ଯେତେବେଳେ ଦିଏ ଚାହିଁ। ହେ ମହାପ୍ରଭୁ, ପ୍ରାର୍ଥନା କରୁଛୁ ଆମେ, ଆପଣ ସେ ସମ୍ପତ୍ତିରୁ ଓଡ଼ିଆକୁ ବଞ୍ଚିତ କରନ୍ତୁନି। ଆପଣଙ୍କୁ ଦେଖି ଓଡ଼ିଆ ଜାତି କାନ୍ଦିବାରେ ଆନନ୍ଦ ପାଏ ମଣିମା। ଆପଣଙ୍କ ଚକା ନୟନକୁ ଦେଖି ଚରମ ନୟନ ଛଳ ଛଳ ହେଇଯାଏ ମଣିମା। ତେଣୁ ଆଖିରୁ ଲୁହ ବୁହାଇବା ନିମନ୍ତେ ସେ ପ୍ରକାର ବିରାଟ ସୌଭାଗ୍ୟରୁ ଆପଣ ଓଡ଼ିଆ ଜାତିକୁ ବଞ୍ଚିତ କରନ୍ତୁନି।